ଗୋଟେ ବିଏମସିର ଗୋଟେ ତଳ ଥାର୍ଡ ଗ୍ରେଡ୍ କର୍ମଚାରୀ, ତାର ଚାରିଟା ପ୍ଲଟ, ପାଞ୍ଚଟା ପ୍ଲଟ, କୋଉଠି ପଇସା ଆଣୁଛନ୍ତି ସେ? ବିଜେଡି ବିଜେପି କନ୍ଦଳରେ ବର୍ତ୍ତମାନ ପାଇଁ ଜନତା ବଳି ପଡ଼ିଲେ। କିଛି ନାହିଁ, ମୁଁ କହିବା କଥା ଜନତା ଜାଗିବା ଦରକାର। ସରକାର ଚେଞ୍ଜ ହବ ଆଉ ଥରେ ପୁଣି। ଇଏ ବିଜେପି ବିଜେଡି କଳି ଭିତରେ ଆମକୁ ପକେଇବେ ବଳି, ଆମେ ଧରିବୁ ଥାଳି ଆଉ ଲୋକ ମାରିବେ କରତାଳି। ଆଉ କିଛି ଦିନ ପୂର୍ବେ ଆମେ ଉତ୍ତର ଜୋନ୍ର ବିଏମସି ଅଫିସ ଘେରାଉ କରିଥିଲୁ। ଆମକୁ ମେୟର ପ୍ରତିଶ୍ରୁତି ଦେଇଥିଲେ କି ଯେହେତୁ ତୁମକୁ ଯେପର୍ଯ୍ୟନ୍ତ ଥଇଥାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ନାହିଁ। କିନ୍ତୁ ଆମକୁ ଦେଖନ୍ତୁ, କାଲି ରାତିରେ ଆସିକି ଡିକ୍ଲେୟାର କରିଦେଇଗଲେ। ଆଜି ସକାଳ 6ଟା ହେଇନି, ଆସିକି ଭାଙ୍ଗୁଛନ୍ତି। 5ଟାରୁ ଆସିକି ଭାଙ୍ଗୁଛନ୍ତି। ଏମାନଙ୍କୁ କ'ଣ କୁହାଯିବ? ଆମେ କହୁଛୁ ଟିକେ ରୁହ, ଗୋଟେ ଜିନିଷ କରୁଛି, ମୋତେ ଠେଲି ମାରୁଛି, ମୋତେ ଠେଲି କହୁଛି, ତୁ କିଏ? ବ୍ୟବହାର ଖରାପ କରୁଛି। ସେ କିଏ? ସେ ଆମ ପଇସା ଚଳୁଛି। ସେ ଗୋଟେ ବିଏମସିର ଗୋଟେ ତଳ ଥାର୍ଡ ଗ୍ରେଡ୍ କର୍ମଚାରୀ, ତାର ଚାରିଟା ପ୍ଲଟ, ପାଞ୍ଚଟା ପ୍ଲଟ, କୋଉଠି ପଇସା ଆଣୁଛନ୍ତି ସେ? ଆମରି ପଇସା, ଜନତା ପଇସା। ଜନତା ଚାହିଁଲେ ସବୁ କରିପାରିବେ, ସରକାର ଚେଞ୍ଜ କରିଦେବେ। ଦେଖନ୍ତୁ, ଇଏ ହେଉଛି ଟୋଟାଲ ସମ୍ପୂର୍ଣ୍ଣ ରାଜନୀତିର ଖେଳ। ବିଜେଡି ବିଜେପି କନ୍ଦଳରେ ବର୍ତ୍ତମାନ ପାଇଁ ଜନତା ବଳି ପଡ଼ିଲେ। ଯେହେତୁ କିଛି ଦିନ ପୂର୍ବେ ଆମେ କହିହେବନି କାହା ନାଁ ତ ଆମେ ପର୍ଟିକୁଲାର ନେଇ କହିପାରିବାନି। ଆମେ ଯାଇଥିଲୁ ବିଜେପି ମେୟର ପାଖକୁ, ପ୍ଲସ୍ ଆଙ୍କ ପାଖକୁ ଯାଇଥିଲୁ। ବିଜେଡି ବିଜେପି ଭିତରେ କଳି ହେଇଛି, ପ୍ରେସର ବାଣୀବିହାର ଛକ, ଆଉ କୌଣସି ଜାଗା ଭଙ୍ଗା ହେଉନି, କେବଳ ବାଣୀବିହାର ଛକ ହିଁ ପ୍ରେସର। ଆପଣ ଦେଖନ୍ତୁ, ଆମକୁ କିଛି ଦିନ ପୂର୍ବରୁ କହିଲେ କି ଆମେ ଯାଇଥିଲୁ, ମେୟର ସାହେବ ଆସିଥିଲେ, ସୁଲୋଚନା ମ୍ୟାଡ଼ାମ ନିଜେ ଆସିଥିଲେ, କହିଲେ ଭଙ୍ଗାଯିବ ନାହିଁ। ଆମକୁ ଆମ ଟିକେଟ୍ କାଉଣ୍ଟର ଆମକୁ ଦେଖାଉଛନ୍ତି, ବିଏମସି ଜାଗା ଦେଖାଉଛି ୱାର୍ଡ଼ ଅଫିସ୍ ପାଖରେ। ଆଉ ସେଠି କିଏ ବେପାର କରିବ? କିଏ ଯିବ ସେଠି ବସ୍ ଟିକେଟ୍ ନେବା ପାଇଁ? ଆମେ କ'ଣ କରିବୁ? ଆମେ ଯେଉଁ ଦୋକାନକୁ ଚାହିଁ ଆମେ ଲୋନ୍ କରୁଛୁ କି କ'ଣ କରୁଛୁ, ଆମ ପିଲା ଛୁଆ ଚଳିବେ କେମିତି? ସେଇ କଥା କହିଲା କ'ଣ ମୋତେ କୁଆଡ଼େ ଗଲେ ସେ ଭାଇ, ସେ ଟୋପି ଭାଇ କୁଆଡ଼େ ଗଲେ? ସେ ବିଏମସିର, ସେ ମୋତେ କ'ଣ ମୋତେ ଘେରି ଯାଉଛି, ଦେବୀ କର୍ଣ୍ଣ ମୁଣ୍ଡିଆ କେତେ ସାଇଜ ହେଇଯିବ। କୁଆଡ଼େ ଗଲା ସେ? ମୋତେ କହୁଛି କାହିଁ ବାଡ଼ଉଛ, ଇଏ କରୁଛ, କ'ଣ କରିବୁ ଆମେ? କିଛି ନାହିଁ, ମୁଁ କହିବା କଥା ଜନତା ଜାଗିବା ଦରକାର। ସରକାର ଚେଞ୍ଜ ହବ ଆଉ ଥରେ ପୁଣି। ଇଏ ବିଜେପି ବିଜେଡି କଳି ଭିତରେ ଆମକୁ ପକେଇବେ ବଳି, ଆମେ ଧରିବୁ ଥାଳି ଆଉ ଲୋକ ମାରିବେ କରତାଳି। ଆଉ ଚାଲ, ମୁଁ ଏତିକି କହିବି, ଆଉ କିଛି କହିବାକୁ ମୁଁ ଚାହୁଁନି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.